ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଶ୍ୱାସକ୍ରିୟା ନେବାର ପ୍ରଣାଳୀ ଆମେ ସମସ୍ତେ ଶ୍ୱାସକ୍ରିୟା ମାନେ ସ୍ୱୟଂ ଭାବରେ ନେଉ, କିନ୍ତୁ କିପରି ତାକୁ ଅକ୍ତିଆର କରିବା ଯାହାଦ୍ୱାରା ଆମ ଶରୀର ଉପରେ ବହୁତ ଭଲ ପ୍ରଭାବ ପଡ଼ିବ, ଏମିତି ଅନେକ କଥା ଗତ ଅଧ୍ୟାୟ ଗୁଡ଼ିକରେ ଧରିକି ଆମେ ଶୁଣି ଶୁଣି ଆସୁଛେ। ତେବେ ଆଜି ମଧ୍ୟ ଅନେକ କିଛି ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। କୁମ୍ଭକ, ରେଚକ କି ପୂରକ ହଉ, କିମ୍ବା ଯେମିତିକି ଆପଣ କହୁଥିଲେ ନିଶ୍ୱାସ ନେବାକୁ ଅଛି ବା ପ୍ରଶ୍ୱାସ କଥା, ତା ସହିତ ପୁଣି ଆପଣ କହୁଥିଲେ ଯେ ମନ୍ତ୍ରର କଥା, ସବୁକୁ ମିଶେଇକି ଗତ ଅଧ୍ୟାୟରେ ଅନେକ କିଛି ଜାଣିଛୁ, କିନ୍ତୁ ଆଜି କଥା କୋଉଠୁ ଆରମ୍ଭ କରିବେ?
ଆମର ଚର୍ଚ୍ଚା ଥିଲା ଯେ ଯଦି ପ୍ରାଣ ବ୍ରହ୍ମ, ତାକୁ ଆମେ ନିଜ ନିୟନ୍ତ୍ରଣରେ ରଖିପାରିବା ନା ନାହିଁ, ଯାହାକୁ ବଡ଼ ସରଳ ଉପାୟରେ ମୁନି ଋଷିମାନେ ବା ସମାଜ ବିଜ୍ଞାନୀ ଯାହାକୁ ଆମେ କହୁଛେ ସେମାନଙ୍କର ଚର୍ଚ୍ଚା ରହିଲା ଯେ ଶ୍ୱାସକ୍ରିୟାକୁ ଆମେ ନିଜ ନିୟନ୍ତ୍ରଣକୁ ଆଣିପାରିବା, ଯାହା ସ୍ୱୟଂଚାଳିତ, ଯାହା ସ୍ୱୟଂ ଭାବରେ କ୍ରିୟମାଣ, ତାକୁ ଆମେ ନିଜ ଆୟତ୍ତ କରିପାରିବା ଏବଂ ସେ କ୍ରିୟାକୁ କହିଲେ ପ୍ରାଣାୟାମ। କିନ୍ତୁ ବହୁତ ସମୟରେ ଆମେ ଯେତେବେଳେ ପ୍ରାଣାୟାମ କରୁଛେ, ଆମେ ଗୋଟିଏ ଜାଗାରେ ଅଟକି ଯାଉଛେ, ଯେଉଁଥିପାଇଁ ପ୍ରାଣାୟାମର ସଠିକ୍ ପ୍ରଭାବ, ସଠିକ୍ ଫଳ ଆମେ ପାଉନେ। ଆମେ କେବଳ ଶ୍ୱାସରେ ହିଁ ଅଟକି ଯାଉଛେ। ଶ୍ୱାସ ନିୟନ୍ତ୍ରଣ କ୍ରିୟାକୁ ଆମେ କେବଳ ଭାବୁଛେ ପ୍ରାଣାୟାମ, କିନ୍ତୁ ଇଏ ବି ଭୁଲ ପ୍ରକ୍ରିୟା। ତିନିଟି ପ୍ରକ୍ରିୟା ଦେଇକି ଆମକୁ ଯିବାକୁ ପଡ଼େ। ଗୋଟେ ହେଉଛି ଶ୍ୱାସ ନିୟନ୍ତ୍ରଣ ପ୍ରକ୍ରିୟା, ମାନସିକ ନିୟନ୍ତ୍ରଣ ପ୍ରକ୍ରିୟା, ସ୍ନାୟୁବିକ ନିୟନ୍ତ୍ରଣ ପ୍ରକ୍ରିୟା। ଏ ତିନିଟି ପ୍ରକ୍ରିୟା ଯଦି ଆମେ ନ କରୁଛେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରାଣାୟାମ କରୁନେ। ଲାଭ ହେଇପାରେ କେବଳ ଶାରୀରିକ ସ୍ତରରେ ଯଦି ଆମେ ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରୁଛେ। ତ ଶ୍ୱାସକ୍ରିୟାର ପ୍ରଭାବ କେବଳ ଅନ୍ନମୟ ଶରୀର ଉପରେ ଅଛି, କିନ୍ତୁ ତା ଉପରକୁ ଯେଉଁ ଶରୀର ରହିଲା, ମନୋମୟ, ପ୍ରାଣମୟ, ବିଜ୍ଞାନମୟ, ଆନନ୍ଦମୟ, ସେସବୁକୁ ଆମେ ଯାଇପାରୁନେ। ତ ସେ ପାଖକୁ ଯିବାକୁ ହେଲେ ବା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରଖିବା ପାଇଁ ହେଲେ ଶରୀରକୁ ଆମକୁ ତିନିଟି ସୋପାନ ଦେଇକି ଯିବାକୁ ପଡ଼ିବ। ପ୍ରଥମ ସୋପାନ ଶ୍ୱାସକ୍ରିୟା ନିୟନ୍ତ୍ରଣ, ଯାହାକୁ ଆମେ ବହୁତ ଥର ଚର୍ଚ୍ଚା କଲେଣି ପୂର୍ବରୁ, ଯେ ଶ୍ୱାସକ୍ରିୟା ନିୟନ୍ତ୍ରଣ କରିବାର ପ୍ରକ୍ରିୟା ରେଚକ, ପୂରକ, କୁମ୍ଭକ, ବା ପ୍ରଥମରୁ ଯେମିତି ଆମେ ନବା କ୍ରିୟାକୁ କହୁଛେ ପୂରକ, ବା ଭିତରକୁ ନେବୁ ଶ୍ୱାସ, ନିଶ୍ୱାସ, ଏବଂ ତାପରେ କୁମ୍ଭକ। କୁମ୍ଭକ ଶ୍ୱାସ ନେଲେ ପୂରକ ପରେ କିଛି ସମୟ ଶ୍ୱାସକୁ ଶରୀର ଭିତରେ ରଖିବା ବା ଛାଡ଼ି ଦେଇକି ଆଉ ନ ନେବା ହେଉଛି କୁମ୍ଭକ, ବହିର୍କୁମ୍ଭକ, ଅନ୍ତର୍କୁମ୍ଭକ। ଏବଂ ଯେତେବେଳେ ଆମେ ରେଚକ କରୁଛେ ଛାଡ଼ୁଛେ। ଏ କ୍ରିୟା କରିବାର ଆବଶ୍ୟକତା ଅଛି ଏବଂ ଶ୍ୱାସକୁ ନିୟନ୍ତ୍ରଣ କରିବାର ସଠିକ୍ ଉପାୟ, ଏବଂ ତାର ମାତ୍ରା ମଧ୍ୟ ଆମେ ଚର୍ଚ୍ଚା କରିଥିଲେ 1 4 2 ବା 1 3 2। ଯଦି ଥରେ ଆମେ ଶ୍ୱାସ ନେଉଛେ ତାହେଲେ ଆମକୁ ରଖିବାକୁ ପଡ଼ିବ 3 ଥର, 3 ଗଣିବା ପର୍ଯ୍ୟନ୍ତ ଏବଂ ଛାଡ଼ିବା 2 ଗଣିବା ପର୍ଯ୍ୟନ୍ତ। ସେଇ ରେସିଓରେ ଆମକୁ କରିବା ଦରକାର। ଏବଂ ସର୍ବନିମ୍ନ ଯେଉଁ ଶ୍ୱାସର କ୍ରିୟା ଅଛି ଯାହା ଆମେ ନେଉଛେ, ପୂରକ କରୁଛେ, ତ 12ରୁ ଆରମ୍ଭ କରିବା ଦରକାର। ଯଦି କାହାର ନ ହେଉଛି, 12 ଗଣିବା ପର୍ଯ୍ୟନ୍ତ ଶ୍ୱାସ ନ ନେଇପାରୁଛି, ମାତ୍ରା ନ୍ୟୁନ ହେଇପାରେ, କିନ୍ତୁ ଅନୁପାତ କୌଣସି ପ୍ରକାର ଯେମିତି ବିଘ୍ନ ନ ଘଟେ, ଅନୁପାତ ସଠିକ୍ ହେବା ଦରକାର, ଯାହାଦ୍ୱାରା ଆମେ ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରିପାରିବା। ଏବଂ ଦ୍ୱିତୀୟ ଆସିଲା ଯେ ମାନସିକ କ୍ରିୟା ନିୟନ୍ତ୍ରଣ କରିବା। ଯଦି ଆମକୁ ସ୍ଥିରତାରେ କୌଣସି ଜିନିଷ ବାଧାବିଘ୍ନ ଘଟଉଥାଏ ବା କୌଣସି କାରଣ ପାଇଁ ଆମେ ଯଦି ସ୍ଥିର ହେଇ ନ ବସି ପାରୁଥାଉ, ସେ ହେଉଛି ଆମର ମାନସିକ ସ୍ଥିତି। ଆମେ ଗୋଟେ କାମ କଲା ସମୟରେ 100ଟା କାମର ଚିନ୍ତା ବା 100ଟା କଥା ଆମ ମୁଣ୍ଡ ଭିତରକୁ ଆସେ, ଯାହା ଆମକୁ ମାନସିକ ଅସ୍ଥିରତା କରାଏ। ତ ପ୍ରାଣାୟାମ ପୂର୍ବରୁ ଶ୍ୱାସକ୍ରିୟା ବା ଶ୍ୱାସକୁ ନିୟନ୍ତ୍ରଣ କରିବା ପୂର୍ବରୁ ଯଦି ଆମେ ମାନସିକ ସ୍ତରରେ ନିୟନ୍ତ୍ରଣ ନ କରୁଛେ ନିଜକୁ, ତାହେଲେ ଆମେ ପ୍ରାଣାୟାମ କରିପାରିବା ନାହିଁ।
ତ ପ୍ରାଣାୟାମ କରିବାକୁ ହେଲେ ମାନସିକ ସ୍ତରରେ ଆମକୁ ନିୟନ୍ତ୍ରଣ କରିବା ଦରକାର। ତ ମାନସିକ ସ୍ତରରେ କେମିତି ନିୟନ୍ତ୍ରଣ କରିବା, ତାକୁ ବି ବଡ଼ ସରଳ ଉପାୟରେ ଯେଉଁ ମୁନି ଋଷିମାନେ ଅଛନ୍ତି ବଡ଼ ସରଳ ଉପାୟରେ ତାର ଉପାୟ ଲେଖିଛନ୍ତି ବା ତାର ପ୍ରତିକାର ଲେଖିଛନ୍ତି। କେମିତି ବା କେଉଁ ଅବସ୍ଥାରେ କେଉଁ କ୍ରିୟା ଆମେ କଲେ ଆମକୁ ମାନସିକ ସ୍ଥିରତା ଆସିବ। ଯେଉଁ କ୍ରିୟାକୁ ଆଜି ବହୁ ସାଧୁସନ୍ଥମାନେ ତା ନିଜସ୍ୱ ଢଙ୍ଗରେ ତାର ନାମକରଣ କରିକି ସେ କ୍ରିୟାର ପ୍ରଚଳନ କରାଯାଉଛି, ତାକୁ ତ୍ରିପାଦୀ କ୍ରିୟା ବୋଲି କୁହାଯାଉଛି। ମାନସିକ ସ୍ତରରେ ସ୍ଥିରତା ଆଣିବା ପାଇଁ ଯେମିତି ଜଣେ କୌଣସି ନିଶାସକ୍ତ ବ୍ୟକ୍ତି ଯେତେବେଳେ ନିଶାଗ୍ରସ୍ତ ହୁଏ, ସେତେବେଳେ ସେ ତାର ପାରିପାର୍ଶ୍ୱିକ ଅବସ୍ଥା ଭୁଲିଯାଏ। ଏବଂ ନିଶାସକ୍ତ ହେଲେ କ'ଣ ହୁଏ? ଜଣେ ଯେତେବେଳେ ନିଶାସକ୍ତ ହୁଏ ସେତେବେଳେ ତାର ଶରୀରରେ ଉଷ୍ମତା ବୃଦ୍ଧି ହୁଏ। ଦ୍ୱିତୀୟ, ରକ୍ତ ସଞ୍ଚାଳନ କ୍ଷିପ୍ର ଗତିରେ ହୁଏ। ତେଣୁ ସେ ଅବସ୍ଥାରେ ସେ କ'ଣ ହୁଏ, ସବୁ ଜିନିଷ ଭୁଲିଯାଏ। ତ ଭୁଲିବାର କାରଣ ହେଉଛି ଯେ ଶରୀର ଭିତରେ କ୍ଷିପ୍ର ଗତିରେ ରକ୍ତ ପ୍ରବାହ ଏବଂ ସେ ଯେଉଁ ଶ୍ୱାସକ୍ରିୟାରେ ପରିବର୍ତ୍ତନ ଆସିଯାଏ। ଏମିତି ଅନେକ କାରଣ ଅଛି। ତ ଆମେ କାରଣକୁ ଯିବା, ନିଶାସକ୍ତ ହେବା ନାହିଁ ବା ନିଶାଗ୍ରସ୍ତ ହେଇ ଆମେ ଯେଉଁ ସଂସାର ଚିନ୍ତାରୁ ଦୂର ହେଉଛେ, ସେ ସଂସାର ଚିନ୍ତାରୁ ଦୂର ହେବା ନାହିଁ। ତ ସେଥିପାଇଁ ପ୍ରଥମେ ଯଦି ଆମେ ତ୍ରିପାଦିକି ନ ଯାଇପାରୁଛେ, ତ ଦ୍ରୁତ ଶ୍ୱାସକ୍ରିୟା, କାରଣ ଯାହା ଭାଗବତ ଲେଖିଛି ଅକର୍ମେ ବାସୁଦେବ ପ୍ରୀତି। ତ ଆମେ ଯେଉଁ କର୍ମ କରୁଛେ ବା ଯେଉଁ ଆମର ଶ୍ୱାସର କ୍ରିୟା ପ୍ରଣାଳୀ ଗୋଟେ ମିନିଟ୍ରେ ଆମେ 14ରୁ 16 ଥର ଯେଉଁ ନେଉଛେ, ତାକୁ ଡେଭିଏଟ୍ କରିବା, ସେ ପଥଚ୍ୟୁତ ହେବା। 14ରୁ 16 ଭିତରେ ଆମେ ସୀମିତ ହେଇକି ରହିବା ନାହିଁ। ଆମେ ତାକୁ ବଢ଼େଇ ଦେଇପାରିବା ବା କମେଇ ଦେବା। କମେଇବା ପାଇଁ ହେଲେ ଟିକେ କଷ୍ଟସାଧ୍ୟ, କାରଣ ସବୁବେଳେ ନିଜ ପାଖରେ ଆୟତ ନଥାଏ। ତେଣୁ ଆମେ ନିଶାଗ୍ରସ୍ତ ହେବା। ନିଶାଗ୍ରସ୍ତରେ ବ୍ଲଡ଼ ପ୍ରେସର ବଢ଼ିବ, ଶରୀର ଉଷ୍ମତା ବଢ଼ିବ। ତ ଯେତେବେଳେ ଆମେ ବଢ଼େଇ ଦେବା ମାତ୍ରା, ସେତେବେଳେ ଆମ ଶରୀର ଭିତରେ ଉଷ୍ମତା ଆସିବ। ତ ଯେତେ ଜଲ୍ଦି ଆମେ ଶ୍ୱାସକ୍ରିୟା କରିପାରିବା, ଏଠି କୁମ୍ଭକର ଆବଶ୍ୟକତା ନାହିଁ, ଏଠି କେବଳ ପୂରକ ରେଚକ। ଏବଂ ପୂରକ ରେଚକ ଏତେ ଜଲ୍ଦି ଜଲ୍ଦି ଆମେ କରିବା ଯାହାଦ୍ୱାରା ଆମ ଶରୀର ଭିତରେ ଉଷ୍ମତା ବୃଦ୍ଧି ହେବ। ଏବଂ କେତେ ସମୟ ପର୍ଯ୍ୟନ୍ତ କରିବା, ଯେପର୍ଯ୍ୟନ୍ତ ଆମେ ଶରୀରରେ କୌଣସି ଯନ୍ତ୍ରଣା ଅନୁଭବ ନ କରୁ। ଯେତେବେଳେ କ୍ଷିପ୍ର ଭାବରେ ଆମେ ବା ଦ୍ରୁତ ଭାବରେ ଆମେ ଶ୍ୱାସକ୍ରିୟା କରୁ, ସେତେବେଳେ ପ୍ରାୟତଃ ପଞ୍ଜରା ଭିତରେ ବା ଠିକ୍ ବ୍ୟାକ୍ ସାଇଡ଼୍ ଅଫ୍ ହାର୍ଟ, ଯେଉଁଠି ଆମେ କହୁ ଯେ ସାଇକୋସୋମାଟିକ୍ ସେଣ୍ଟର, କାରଣ ଯେହେତୁ ମନୋମୟ ଶରୀର ଉପରେ କାମ କରୁଛେ, ତେଣୁ ଯେତେକ ବ୍ଲକେଜ୍ ଅଛି ସେଇଠି ରୁହେ ଏବଂ ସେଇ ଜାଗାରେ ଯନ୍ତ୍ରଣା ହେବ। ତ ଯେପର୍ଯ୍ୟନ୍ତ ଆମେ ଯନ୍ତ୍ରଣା ଅନୁଭବ ନ କରିଛେ ସେ ପର୍ଯ୍ୟନ୍ତ ଦ୍ରୁତ ଶ୍ୱାସ ନେବା, ଏବଂ ଯେତେବେଳେ ଯନ୍ତ୍ରଣା ଅନୁଭବ କଲେ ଶ୍ୱାସ ସ୍ୱାଭାବିକ ଶ୍ୱାସ ଏବଂ ସ୍ଥିର ହେଇକି ବସିବା। ସ୍ଥିର ହେଇ ବସିବା ସମୟରେ ଯେତେ ପ୍ରକାର ଚିନ୍ତା ଆସୁଛି ତାକୁ ତଣ୍ଟିଆ ଦେଇ ବିଦା କରିଦେବା ନାହିଁ, ଠେଲି ଦେଇକି ବିଦା କରିବେନି। ଲେଟ୍ ଇଟ୍ କମ୍, ସେ ଆସିବା ଦରକାର ଏବଂ ଆସୁ। ଗୋଟେ ଚିନ୍ତା କିଛି ସମୟ ଯେତେବେଳେ ଆସୁଛି ତାପରେ ସେ ଭ୍ୟାନିସ୍ କରିଯାଉଛି, ମୁଣ୍ଡରୁ ବାହାରି ଯାଉଛି। ତେଣୁ କିଛି ସମୟ ଲାଗିବ, ଗୋଟେ ଦିନର ପ୍ରକ୍ରିୟା ନୁହେଁ, କିଛି ଦିନ ସମୟ ଲାଗିବ ମାନସିକ ସ୍ଥିରତା ହେବା ପାଇଁ। ତାଠୁ ଯଦି ଆମେ ଆଉ ଟିକେ ଉଚ୍ଚ ସ୍ତରରେ ଚାହିଁବା ଯେ ନାହିଁ, ଆମେ ଶରୀର ଭିତରେ ଯେଉଁ ଚିନ୍ତା ଆସୁଛି, ଚେତନା ଆସୁଛି, ତାକୁ ଦୂରେଇବା ପାଇଁ, ତାହେଲେ ତ୍ରିପାଦୀ କ୍ରିୟା। ତ୍ରିପାଦୀ କ୍ରିୟା ଗୋଟେ ହେଉଛି short breathing, medium breathing and long breathing. ଆମେ ଆରମ୍ଭ କରିବା ଦ୍ରୁତରୁ, କାରଣ ଆମର ମୂଳ ଲକ୍ଷ୍ୟ ହେଉଛି ସ୍ୱାଭାବିକ ଶ୍ୱାସକ୍ରିୟାଠୁ ଦୂରେଇକି କରିବା। ତ ଯେଉଁ 14ରୁ 16 ଭିତରେ ନେଉଛେ ତାକୁ ଆମେ ରେଷ୍ଟ୍ରିକ୍ଟ କରିଦେବା, ଖୁବ୍ କମ୍ ନେବା, ଲଙ୍ଗ ବ୍ରିଦିଂ, ଖୁବ୍ ଦୀର୍ଘ ଶ୍ୱାସ, ଦୀର୍ଘ ନିଶ୍ୱାସ। ଏବଂ ଠିକ୍ ତା ପରେ ପରେ ସମୟ ଦେବା ନାହିଁ, କୌଣସି ପ୍ରକାର ବିଶ୍ରାମ ନାହିଁ, ମିଡ଼ିୟମ୍ ବ୍ରିଦିଂ ନେବା, ଛାଡ଼ିବା, ନେବା, ଛାଡ଼ିବା। ତାପରେ କ'ଣ କରିବା? ଦ୍ରୁତ ବା ସର୍ଟ ବ୍ରିଦିଂ, ଖୁବ୍ ଜୋରରେ ନେବା ଛାଡ଼ିବା। ତା ଭିତରେ କୌଣସି ଆଉ ସମୟର ଯେଉଁ ବ୍ୟବଧାନ କିଛି ରଖିବା ନାହିଁ। କେତେବେଳ ପର୍ଯ୍ୟନ୍ତ କରିବା? ଯେପର୍ଯ୍ୟନ୍ତ we are not feeling irritate, କୌଣସି ପ୍ରକାର ଶରୀରରେ ଯନ୍ତ୍ରଣା ଅନୁଭବ ନ କରିବା ପର୍ଯ୍ୟନ୍ତ କରିବା। କିନ୍ତୁ ଲକ୍ଷ୍ୟ, ଯେତେବେଳେ ଆମେ ଦ୍ରୁତ ବା ମଧ୍ୟମ ହଉ ବା ଲଙ୍ଗ ବ୍ରିଦିଂ ହଉ, ଯେତେବେଳେ ଆମେ କରୁଛେ, ସେତେବେଳେ ଶରୀର ହଲିବ ନାହିଁ, ମୁଣ୍ଡ ତଳ ଉପର ହେବ ନାହିଁ, ସିଧା ହିଁ ବସିବା ଦରକାର। ବହୁତ ସମୟରେ ଆମେ ନିଶ୍ୱାସ ନେଲା ବେଳେ ଟାଣି ନେଉଛେ ବା ଶରୀରକୁ ହଲଉଛେ। ଶରୀର ସ୍ଥିର ରଖି ଆମେ ଶ୍ୱାସକ୍ରିୟା କରିବା ଏବଂ ତାର ମାତ୍ରା ଅଛି। ଯଦି ଆମେ ଲଙ୍ଗ ବ୍ରିଦିଂ କରୁଛେ 16 ଥର, 16 ଥର ମିଡ଼ିୟମ୍ ବ୍ରିଦିଂ, 32 ଥର ବା ତଦୁର୍ଦ୍ଧ ଆମକୁ କରିବା ଦରକାର ସର୍ଟ ବ୍ରିଦିଂ। ସେ ସମୟରେ ଯେତେବେଳେ ଆମେ ସର୍ଟ ବ୍ରିଦିଂ କରୁଛେ, ସେତେବେଳେ ପାଦ ହାତ ଟିକେ ଥଣ୍ଡା ଲାଗିପାରେ। ମୁଁ କହିଲି ଯେ ଉଷ୍ମତା ବୃଦ୍ଧି କରିବା। ଉଷ୍ମତା ବୃଦ୍ଧି କେଉଁଠି କରିବା? ରକ୍ତ ସଞ୍ଚାଳନ ହେଉଥିବା କେନ୍ଦ୍ରରେ ବା ହୃଦୟ ପାଖରେ ଆମେ ଉଷ୍ମତା ବୃଦ୍ଧି କରିବା, ମସ୍ତିଷ୍କରେ ଉଷ୍ମତା ବୃଦ୍ଧି କରିବା ଏବଂ ପାଦ ହାତ ସେତେବେଳେ ଥଣ୍ଡା ହେଇଯାଏ ଯେତେବେଳେ ସର୍ଟ ବ୍ରିଦିଂ କରୁ। ବିପି ଯାହା ନିଶାଗ୍ରସ୍ତ ବେଳେ ମୁଁ କହୁଥିଲି ଯେ ରକ୍ତ ସଞ୍ଚାଳନ ବଢ଼ିଯିବ, ଏଠି ଅଲଗା ହେବ, ରକ୍ତ ସଞ୍ଚାଳନ କମିଯିବ ଏବଂ କମିଲେ ବି ନିଶାଗ୍ରସ୍ତ ଅବସ୍ଥାକୁ ଆମେ ଆସିବା। ଯେତେବେଳେ ତ୍ରିପାଦି କରୁଛେ, ସେତେବେଳେ ଆମ ଭିତରେ ଯେଉଁ ଶିଥିଳତା ଆସୁଛି, ସେ ଶିଥିଳତାରେ ଆମେ ବସିବା ୱିଦାଉଟ୍ ଚେଞ୍ଜିଂ ଦ ପୋଶ୍ଚର। ଆସନରେ କୌଣସି ପରିବର୍ତ୍ତନ ନ କରି ଆମେ ସ୍ଥିର ହେଇ ବସିବା ଉଚିତ। ସେ ସମୟରେ ଯଦି କୌଣସି ଚିନ୍ତା ଆସୁଛି, ତାହେଲେ ଆମେ ଚିନ୍ତାଠୁ ଦୂରେଇବା ପାଇଁ କ୍ରିୟା କରିବା। କ'ଣ ଯାହା କହିଥିଲି ପ୍ରଥମରୁ ଯେତେବେଳେ ଆମେ ବ୍ୟାଖ୍ୟା କରିଥିଲେ, ପ୍ରାଣାୟାମ ଶରୀର ସମ୍ପ୍ରସାରଣର ଗୋଟେ କ୍ରିୟା ବା ଶରୀର ସମ୍ପ୍ରସାରଣ କରିପାରୁଥିବା କ୍ରିୟା ହେଉଛି ପ୍ରାଣାୟାମ। ତ ଯେତେବେଳେ ଆମେ ତ୍ରିପାଦି କ୍ରିୟା କରୁଛେ, ସେତେବେଳେ ସେଇ ବସିବା ଅବସ୍ଥାରେ ଆମେ ନିଜ ଶରୀରକୁ ଦେଖିବା and slowly we have to expand the body. ଆମେ ଶରୀରକୁ ସମ୍ପ୍ରସାରିତ କରିବା। ସମ୍ପ୍ରସାରିତ ପ୍ରଥମେ ଆମେ ଗୋଟେ ଡିରେକ୍ସନରେ ଯିବା, ଲେଫ୍ଟ ସାଇଡ଼୍ ବା ବାଁ ପାଖକୁ ପ୍ରଥମେ ଦେଖିବା ଯେତେ ଦୂର ପର୍ଯ୍ୟନ୍ତ ଯାଇପାରୁଛେ। ବେଳେ ଇନିସିଆଲି ଆମେ ଯଦି ଗୋଟେ କୌଣସି ରୁମ୍ ଭିତରେ ଅଛେ, ଘର ଭିତରେ ଅଛେ, ତ ସେ ଘରର ଯେଉଁ କାନ୍ଥ ଅଛି, ସେ କାନ୍ଥକୁ ଛୁଇଁବା ପର୍ଯ୍ୟନ୍ତ ଆମେ ସମ୍ପ୍ରସାରିତ କରିବା ଗୋଟେ ପାଖ ଏବଂ ସେଠୁ ପୁଣି ଥଟ୍କୁ ଟ୍ରାନ୍ସଫର୍ କରିବା to see about the next side ବା ଆମେ ପୁଣି ଅପର ପକ୍ଷକୁ ଦେଖିବା। ଯେତେବେଳେ ସମ୍ପ୍ରସାରିତ ଦୁଇ ପକ୍ଷ ହେଇଯିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଦେଖିବା ଯେ ଆମ ଶରୀର ସମ୍ପ୍ରସାରିତ ହେଇଛି ଏବଂ ଆମ ଶରୀରର ଅଂଶ କାନ୍ଥକୁ ଛୁଉଁଛି। ଏଇ ପ୍ରକ୍ରିୟାରେ କ'ଣ ହେବ? ଆସ୍ତେ ଆସ୍ତେ ଚିନ୍ତା ପଳେଇବ।
ସମ୍ପ୍ରସାରଣ କଥା ଗୁରୁଜୀ ଆପଣ ବିରତି ପୂର୍ବରୁ ବୁଝାଉଥିଲେ, କିନ୍ତୁ ଅନେକ ଜଣ ଚିଠି ଜରିଆରେ କିଛି ଜାଣିବାକୁ ଚାହିଁଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ନୟାଗଡ଼ରୁ। ଚିଠିକୁ ଲେଖିଛନ୍ତି ଚନ୍ଦ୍ରମା ସାହୁ। ସେ ଲେଖିଛନ୍ତି, ଗୁରୁଜୀ ମୋର ପ୍ରଣାମ, ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କ ସ୍ୱାମୀଙ୍କର ବୟସ 51। ସେ ସବୁବେଳେ ବିଡ଼ି, ଗଞ୍ଜେଇ, ପାନ ଖାଉଛନ୍ତି, ବେଳେବେଳେ ମଦ ବି ପିଉଛନ୍ତି। ମନା କଲେ ମାନୁନାହାନ୍ତି, ଝଗଡ଼ା କରୁଛନ୍ତି। ଆଉ ମୁଣ୍ଡବିନ୍ଧା ଅଧିକାଂଶ ସମୟ ଲାଗି ରହୁଛି। ବେଳେବେଳେ କହୁଛନ୍ତି ଦେହ ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି। ପୁରା ପତଳା ଶରୀର, ଆଧାର ବି ପୁରା କମ୍ ଖାଉଛନ୍ତି। ତାଙ୍କୁ ଭଲ କଥା କହିଲେ ଟିକେ ଟିକେ କଥାରେ ଜୋରରେ ରାଗି ଯାଉଛନ୍ତି। କ'ଣ ଉପାୟ କଲେ ସେ ଭଲ ବାଟକୁ ଆସିବେ ଏବଂ ଏଇ ନିଶା ଜିନିଷ ଗୁଡ଼ିକ ଛାଡ଼ିପାରିବେ? ଏହାର ପ୍ରତିକାର ଗୁରୁଜୀ ଆପଣଙ୍କଠୁ ମୁଁ ଚାହୁଁଛି। ତାପରେ ସେ ଲେଖିଛନ୍ତି ଯେ ଯେତେବେଳେ ତାଙ୍କର ମୁଣ୍ଡବିନ୍ଧା ହେଉଛି, ସେତେବେଳେ ମନ ଇଚ୍ଛା ମୁଣ୍ଡବିନ୍ଧା ବଟିକା କିଣି ଖାଉଛନ୍ତି, ମନା କଲେ ମାନୁନାହାନ୍ତି। କ'ଣ କରିବେ ସେ?
ଯାହା ନିଶାସକ୍ତ କଥା କହିଲେ, ବର୍ତ୍ତମାନ କେବଳ ଭାରତବର୍ଷ ନୁହେଁ, ସାରା ପୃଥିବୀର ଗୋଟେ ପ୍ରୋବ୍ଲେମ୍ ଆଡ଼ିକ୍ସନ୍। ତ ଡିଆଡ଼ିକ୍ଟେଡ଼ ହେବା ପାଇଁ ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି ଡିଆଡ଼ିକ୍ଟେଡ଼ କରେଇବା ପାଇଁ। ଯଦିଓ ସେଠି ଡିଆଡ଼ିକ୍ଟେଡ଼ ହେଉଛନ୍ତି, ପୁଣି କିଛି ଦିନ ପରେ ପୁଣି ସ୍ପୃହା ଆସୁଛି ନିଶା ପ୍ରତି, ପୁଣି ସେମାନେ ଆଡ଼ିକ୍ଟେଡ଼ ହେଉଛନ୍ତି। ତ ନିଶାସକ୍ତ ଯେଉଁ ଶବ୍ଦ କହୁଛି, ନିଶା ପ୍ରତି ଆସକ୍ତ। ତ ପ୍ରଥମ କାମ ହେଉଛି ଯେ ଆମେ ଯେତେ ଚେଷ୍ଟା କଲେ ଜଣଙ୍କ ମନ ତା ଶରୀର ଭିତରେ ହିଁ ରୁହେ। ଆମେ ଶାରୀରିକ ସ୍ତରରେ ପ୍ରତିକାର କରିପାରିବା, କିନ୍ତୁ ଯେଉଁ ଆସକ୍ତ ଅଛି, ଯେଉଁ ପଦାର୍ଥକୁ ଖୋଜିବାର, ପଦାର୍ଥକୁ ପାଇବାର ଯେଉଁ ଆସକ୍ତି ଅଛି, ସେ ଆସକ୍ତି ଯେପର୍ଯ୍ୟନ୍ତ ଦୂର ନ ହେଇଛି ସେ ପର୍ଯ୍ୟନ୍ତ କୌଣସି ନିଶାସକ୍ତ ବ୍ୟକ୍ତିକୁ ନିଶାଠୁ ଦୂରେଇ ହେବ ନାହିଁ। ଯେତେ ଶାସ୍ତ୍ର ଯେତେ ଯାହା କହୁଛି, ତ ଆସକ୍ତି ସମ୍ପୂର୍ଣ୍ଣ ନିଜସ୍ୱ। ଯାହାକୁ ଯେ ମୁଁ କହୁଛି ବା ମୁଁ କୌଣସି ଉପାୟ ନାହିଁ ବୋଲି କହୁଛି ସେ କଥା ନୁହେଁ। ଯାହା ଗୀତାରେ ବି ଶ୍ରୀକୃଷ୍ଣଙ୍କର ଉକ୍ତି, ଯେତେବେଳେ ଅର୍ଜୁନ ପଚାରୁଛନ୍ତି ଯେ ଏତେ ଯେତେ ଘଟଣା କହୁଛି ଯେ ସବୁ ତ କହୁଛୁ ତୁ କରିଛୁ ବୋଲି, ଦୁର୍ଯ୍ୟୋଧନକୁ ବି ତୁ କରିଛୁ, ତ ତାକୁ ବିନାଶ ମୁଁ କାହିଁ କରିବି? ସିଏ ଆଜି ଯେମିତି ହେଇଛି ନିଶ୍ଚିନ୍ତ ଭାବରେ ଭଗବାନଙ୍କ ନିର୍ଦ୍ଦେଶ। ଏବଂ ସେଠି ଗୋଟେ ଛୋଟିଆ ଉତ୍ତର ଦେଇଛନ୍ତି ଯେ ସବୁ ମୋ ଆୟତରେ, କିନ୍ତୁ ପ୍ରକୃତି ନୁହେଁ। ତ ଯେଉଁ ପ୍ରକୃତି କାହା ଆୟତ୍ତାଧୀନ ନା ଇନ୍ଦ୍ରିୟର ବଶୀଭୂତ। ତ ପ୍ରକୃତି ଭଗବତ ସହିତ ଜଡ଼ିତ ନୁହେଁ, ଯେଉଁଥିପାଇଁ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନାରେ ପରିବର୍ତ୍ତନ ଆସିପାରିବ ନାହିଁ। କିନ୍ତୁ ତା ବୋଲି ନୁହେଁ ଯେ ଏ ଅସୁବିଧାର କୌଣସି ସମାଧାନ ନାହିଁ। ଏ ଅସୁବିଧାର ସମାଧାନ ହେଉଛି intention, which is a scientific proved way. କ'ଣ ଇଣ୍ଟେନସନ୍? ଯେ ସେ କହୁଛନ୍ତି ଛାଡ଼ିଦିଅ ବା ଲଢ଼େଇ କରୁଥିବେ, ଝଗଡ଼ା କରୁଥିବେ, ସେ ଆର ଉପାୟ ନୁହେଁ ବା ସମାଧାନ ନୁହେଁ। ଯେଉଁ ଇଣ୍ଟେନସନ୍କୁ ନେଇକି କାମ କରାଯାଉଛି, ଯାହାକୁ ଆଧ୍ୟାତ୍ମିକତାରେ କହିଲେ ଶୁଭଙ୍କର ବିଚାର, ଏ ଗୋଟେ ଯୋଗର ପ୍ରକ୍ରିୟା ଏବଂ ଶୁଭଙ୍କର ବିଚାର ହେବା ଦରକାର। ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସମ୍ପର୍କ ଅଛି, ଦୁଇଟା ଶରୀର ଏବଂ ଉଭୟ ଶରୀର ଉଭୟକୁ କମ୍ପନ ବା ଶିହରଣ ସୃଷ୍ଟି କରିବାର ଶକ୍ତି ଅଛି। ତ ଜଣେ ଯଦି ସ୍ତ୍ରୀ ଚାହିଁବ ସ୍ୱାମୀ ପାଇଁ ନିଶାରୁ ଥିବା ଆସକ୍ତ ଦୂରେଇବା ପାଇଁ, ତ ତାର ଯେଉଁ ଇଣ୍ଟେନସନ୍ ଅଛି ବା ଚିନ୍ତା କରିବାର ଯେଉଁ ଶକ୍ତି ବା ଚେତନର ଯେଉଁ ଶକ୍ତି ଅଛି, ସେ ଶକ୍ତି ସ୍ୱାମୀ ଉପରେ କାମ କରିବ। ତେଣୁ ସେଠି ଇଣ୍ଟେନସନ୍ ହେବା ଦରକାର। ଯେମିତି ସନ୍ଧ୍ୟାରେ ସକାଳେ ଠାକୁର ପୂଜା କରୁଛନ୍ତି, ସେ ସମୟରେ ଗୋଟେ ଇଣ୍ଟେନସନ୍ ୟୁଜ୍ କରିବେ। ଏବଂ ଇଣ୍ଟେନସନ୍ ୟୁଜ୍ କରିବାର କ୍ରିୟା କ'ଣ? ଯେଉଁ ଇଣ୍ଟେନସନ୍ ୟୁଜ୍ କରିବେ, ସେ ସେଠି ଲେଖିବା ଦରକାର, ଗୋଟେ କାଗଜରେ ଲେଖିକି ରଖିବା ଦରକାର ସେ ଛାଡ଼ି ଦେଇଛନ୍ତି ଏନେ ପଜିଟିଭ। ତ ସେ ସମୟରେ କ'ଣ ହେବ, ସେ ପଜିଟିଭ ୱେକୁ କିଛି ସମୟ ନିଜ ହାତ ପାପୁଲି ଭିତରେ ରଖିକି ସେ ଲେଖାକୁ ସେ ଚିନ୍ତା କରିବେ, ନିଜ ସ୍ୱାମୀଙ୍କ ମୁହଁ ଚିନ୍ତା କରନ୍ତୁ ଏବଂ ମାସେ ଭିତରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ। Because intention is the key role. ଯାହା ଭାଗବତ ବି କହୁଛି ଯେ ଏମନ ଭାବୁ ଥାଇ ଯାହା କାଳେ ପ୍ରାପତ ହୁଏ ତାହା। ତେଣୁ ସେ ଭାବିବା ଦରକାର। ତ ସେ ଭାବିବା ପାଇଁ ସ୍ଥିରତା ଆସିବା ଦରକାର ଏବଂ ସେ ସ୍ଥିରତା ଜଣେ ସ୍ୱାମୀ ପାଇଁ ସ୍ତ୍ରୀ ଯେତିକି ଦେଇପାରିବ ଅନ୍ୟ କେହି ଦେଇପାରିବେ ନାହିଁ। ତ ନିଶାସକ୍ତରୁ ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ଯେଉଁମାନେ ଚାହୁଁଛନ୍ତି ଯେ ନିଜ ସ୍ୱାମୀ ନିଶାସକ୍ତ ନ ହୁଅନ୍ତୁ, ତେଣୁ ସେଠି ଲଢ଼େଇ ଝଗଡ଼ା ଦରକାର ନାହିଁ, କୋଅପରେସନ୍ ଦରକାର। କାରଣ ନିଶାସକ୍ତ ଗୋଟେ ରୋଗର କାରଣ। ଯେମିତି ଆମେ ଲୋଭ କରିବା ଗୋଟେ ରୋଗ, ରାଗିବା ଗୋଟେ ରୋଗ, ସେମିତି ନିଶା ପ୍ରତି ଆସକ୍ତ ହେବା ବା କୌଣସି ପଦାର୍ଥ ପ୍ରତି ଆସକ୍ତ ହେବା ସିଏ ବି ଗୋଟେ ରୋଗ। ତ ସେ ଆସକ୍ତି ଯେଉଁ ରୂପକ ଯେଉଁ ରୋଗ ଅଛି, ସେ ରୋଗର ସବୁଠୁ ଭଲ ଚିକିତ୍ସା ହେଉଛି ଇଣ୍ଟେନସନ୍, ଯାହାକୁ ପୁଣି ପ୍ରୁଫ୍ କରୁଛି। ଆମେ ଯେହେତୁ ରେକି ଅଭ୍ୟାସ କରୁଛେ, ରେକିରେ ଗୋଟେ ପାର୍ଟ ଅଛି ଇଣ୍ଟେନସନ୍ ଟ୍ରିଟମେଣ୍ଟ ଆଉ ଇଣ୍ଟେନସନ୍ ଥେରାପି। ଯେତେବେଳେ ଆମେ ଦେଖୁ ଯେ କୌଣସି ଲୋକ ତା ନିଜର ପ୍ରକୃତି ଭିତରୁ ବାହାରୁନି, ସେତେବେଳେ ସେ ଲୋକ ଉପରେ ଆମେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁ ଗୋଟେ ଭଲ ଚିନ୍ତନର, ତ ଗୁଡ୍ ଇଣ୍ଟେନସନ୍। ତ ସେତେବେଳେ ସେ ଚିନ୍ତନ ଆମେ କରୁ, ସେତେବେଳେ ସେ ଚିନ୍ତନର ପ୍ରଭାବରେ ନିଶାସକ୍ତ ବା ନିଶା ପ୍ରତି ଯେଉଁ ଆସକ୍ତ ବା କୌଣସି ପଦାର୍ଥ ପ୍ରତି ଆସକ୍ତି ଥାଏ, ସେ ଆସକ୍ତି କମିଯିବ। ତେଣୁ ପ୍ରଥମ ହେଉଛି ଯେ ସ୍ତ୍ରୀ ନିଜେ ଚେଷ୍ଟା କରିବା ଦରକାର, which is known as intention therapy. ଦ୍ୱିତୀୟ ଯାହା ସେ ଲେଖିଲେ ମୁଣ୍ଡ ବିନ୍ଧା କଥା।
ବହୁତ ସମୟରେ ଯେତେବେଳେ ନିଶାସକ୍ତ ହୁଏ ବ୍ୟକ୍ତି, ସେତେବେଳେ ଆହାର ନିଦ୍ରା ଉପରେ ତାର ପ୍ରଭାବ ପଡ଼େ। ଯେତେବେଳେ ଠିକ୍ ସେ ନିଦ ନ ହୁଏ, ସାଉଣ୍ଡ ସ୍ଲିପ୍, ଶୋଇବେ ତ କିନ୍ତୁ ନିଶ୍ଚିନ୍ତ ନିଦ ନୁହେଁ, ସାଉଣ୍ଡ ସ୍ଲିପ୍ ନୁହେଁ। ତ ଯେତେବେଳେ ସାଉଣ୍ଡ ସ୍ଲିପ୍ ନ ହେବ, ମୁଣ୍ଡ ବିନ୍ଧା ହେବ। ତେଣୁ ନିଦ୍ରା ନିହାତି ଦରକାର। ମୁଣ୍ଡ ବିନ୍ଧା ସମୟରେ ମୁଣ୍ଡ ବିନ୍ଧା ଔଷଧ ନ ଦେଇ ଯେତେ ଉଷୁମ ପାଣି କରିକି ଗୋଡ଼ ବୁଡ଼େଇକି, ପାଦ ବୁଡ଼େଇକି ଉଷୁମ ପାଣିରେ, ଯେତେ ଉଷୁମ ସେ ସହ୍ୟ କରିପାରୁଛନ୍ତି, ବୁଡ଼େଇକି ଯଦି ରଖନ୍ତି 30 ମିନିଟ୍ ପର୍ଯ୍ୟନ୍ତ ବା ଅଧଘଣ୍ଟା ପର୍ଯ୍ୟନ୍ତ, ମୁଣ୍ଡବିନ୍ଧା ନିଶ୍ଚିନ୍ତ ଭାବରେ ଭଲ ହେଇଯିବ। କାରଣ ଏସବୁ ଜାଗାରେ ଯେତେବେଳେ ଆଡ଼ିକ୍ସନ୍ କେସ୍ରେ ମୁଣ୍ଡ ବିନ୍ଧେ, ଡ୍ୟୁ ଟୁ ହାଇପର ଏସିଡ଼ିଟି ବା ପବନ କିଛି ତିଆରି ହେଇଯାଏ ପେଟରେ, ଯେଉଁ ପବନ ଉର୍ଦ୍ଧ୍ୱମୁଖୀ ହୁଏ, ଉର୍ଦ୍ଧ୍ୱମୁଖୀ ହେଲା ପରେ ବେକ ପଛପାଟ ଏବଂ ମୁଣ୍ଡ ଯେଉଁ ଦି ସାଇଡ଼୍ରେ ଫ୍ୟାନ୍ ଯାଇଛି, ସେଠି ଯନ୍ତ୍ରଣା ଅନୁଭବ ହୁଏ। ତ ଔଷଧଠୁ ଦୂରେଇବା ପାଇଁ ହେଲେ ଟିକେ କଷ୍ଟ ତାଙ୍କୁ କରିବାକୁ ପଡ଼ିବ। ଯେତେବେଳେ ମୁଣ୍ଡ ବିନ୍ଧୁଛି, ସେତେବେଳେ ଉଷୁମ ପାଣିର ବ୍ୟବହାର କରିବା ଦରକାର। ଏବଂ ଯଦି ପାରୁଛନ୍ତି, ଉଭୟ ନିଶା ପାଇଁ ଏବଂ ମୁଣ୍ଡ ବିନ୍ଧା ପାଇଁ କାମ କରିବ, ଯାହା ସବୁବେଳେ କୁହେ ଅଣ ସୋରିଷା ଗଛ, ତା ପତ୍ରର ରସ ନାକରେ ପକାଇବେ, ତ ନିଶ୍ଚିନ୍ତ ଭାବରେ ଦୂର ହେବ। କିନ୍ତୁ ତା ପୂର୍ବରୁ ସେ ନିଜେ ଚିନ୍ତା କରନ୍ତୁ, ନିଜେ ସ୍ଥିର କରନ୍ତୁ ଆଣ୍ଡ ଗିଭ୍ ଇଣ୍ଟେନସନ୍ ଯେ ସେ ପ୍ରକାର ଚିନ୍ତନ ସେ ବ୍ୟବହାର କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ଚାହୁଁଛନ୍ତି କାହାକୁ ବି କୌଣସି bad quality, bad thought, bad addicted, ଯେଉଁ ପ୍ରକାର କୁଶକ୍ତିରୁ ଦୂର କରିବା ପାଇଁ ଚାହୁଁଛନ୍ତି, ସେ ଚିନ୍ତା କରନି, ସେ ଛାଡ଼ିଦେଲେ
ପଜିଟିଭ ୱେରେ ଚିନ୍ତା କରିବା ଦରକାର।
ପଜିଟିଭ ୱେରେ, there is no addiction is become good. ତାଙ୍କ ପାଖରେ କୌଣସି ପ୍ରକାର ଆସକ୍ତି ନାହିଁ, ସେ ନିଜେ ନିଜ ଭିତରେ ଅଛନ୍ତି।
ଆଜ୍ଞା, ବହୁତ ସୁନ୍ଦର ଉପାୟ କହିଲେ ଗୁରୁଜୀ, ଛୋଟିଆ ଉପାୟ। ଆଶା ଯେ ସମସ୍ତେ ଯାହା ଯାହା ଅସୁବିଧା ଅଛି ଏଇ ଛୋଟିଆ ଉପାୟରେ ହିଁ ସମାଧାନ ପାଇପାରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ସୁନ୍ଦର ଭାବରେ ସମାଧାନର ବାଟ ପାଆନ୍ତି ଆପଣମାନେ ଏହି ମନ୍ଥନରେ। ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, କିଛି ଜାଣିବାକୁ ଚାହୁଁଛନ୍ତି ଗୁରୁଜୀଙ୍କଠୁ, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।